ପ୍ରୋଫାଇଲ୍ ଯଦି ଠିକ୍ ଥିବ, ଟ୍ରାକ୍ ରେକର୍ଡ଼ ଠିକ୍ ଥିବ, ଜିରୋ ଡିପିରେ ବି ହେଇପାରିବ। ଅଛି, 1,30,000 ହେବ ଏଇଟା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସି ପହଞ୍ଚିଯାଇଛୁ ଜଗନ୍ନାଥ ମୋଟର୍ସରେ। ଡାଲା ଗାଡ଼ିର କଲେକ୍ସନ୍ ଆପଣମାନଙ୍କ ପାଇଁ ରହିବ ଆଜିର ଭିଡ଼ିଓରେ। ଆଉ ଦେଖିପାରୁଥିବେ କେତେ ସାରା ଗାଡ଼ି ଆଜି ଆପଣମାନଙ୍କ ପାଇଁ ରହିବ। ସାଜନ ଭାଇ ପୁରା ରେଡ଼ି ହେଇଯାଇଛନ୍ତି ଆପଣଙ୍କୁ ସବୁ ଡିଟେଲ୍ସ ଦେବାକୁ। ଆଉ ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ହୁଁ, ଭଲ ଅଛି।
ସୁସ୍ଥ ଅଛନ୍ତି?
ସୁସ୍ଥ ଅଛି।
ଆଉ ଆମର ବାଟ କ'ଣ ରହିବ ଜଗନ୍ନାଥ ମୋଟର୍ସର?
ବାଟ ରହିବ ଆପଣଙ୍କ ପୁରୀ ବାଇପାସର ପାଣ୍ଡରା ଛକରୁ ଆପଣ ଆସିବେ ଟୁୱାର୍ଡସ୍ ପୁରୀ, 400 ମିଟର ଆସିଲେ ବା ଲେଫ୍ଟ ସାଇଡ଼୍ରେ ପଡ଼ିବ ଆଉ। ଜଗନ୍ନାଥ ମୋଟର୍ସ।
ଭାଇ ଆପଣ ଲୋକେସନ୍ କହିଦେଲେ, ଡିଲରସିପ୍ର ନମ୍ବର ବି ସ୍କ୍ରିନ୍ରେ ଆସୁଛି, ଗୁଗୁଲ୍ ମ୍ୟାପ୍ରେ ବି ଅପଡେଟ୍ ଅଛି, ଆପଣ ସର୍ଚ୍ଚ କରିକି ଆସିକି ପହଞ୍ଚି ପାରିବେ। ଯଦି ପାଉନାହାନ୍ତି, ଭାଇଙ୍କୁ କଲ୍ କରନ୍ତୁ, ଭାଇ ବି ଆପଣଙ୍କୁ ପହଞ୍ଚିବାରେ ହେଲ୍ପ କରିବେ। ଆଜି ମିନିମମ୍ ବଜେଟ୍ କେତେ ରହିବ ଗାଡ଼ି ଡାଲା ଗାଡ଼ିରେ?
ମିନିମମ୍ ବଜେଟ୍ ଆଜି ଅଛି 1,30,000।
1,30,000, 1,30,000ରୁ ଆରମ୍ଭ ହେଇଯାଉଛି।
ଆଜ୍ଞା।
ୱିଙ୍ଗର ହେରିକା ପଳେଇ ସବୁ ନାଇଁ?
ୱିଙ୍ଗର ଅଛି।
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 ୱିଙ୍ଗର ବି ରହିବ ଆପଣମାନଙ୍କ ପାଇଁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ଜାଣିପାରିବେ। ଆଉ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିବା। ଫାଷ୍ଟ ଆପଣମାନଙ୍କ ପାଇଁ ଗୋଟେ ଟାଟା ଏସି ମେଗା ରହିବ। ଇଏ ଭାଇ କୋଉ ଇୟର ଅଛି?
ଅଛି, 2018ର ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ, ଫାଷ୍ଟ ଓନର ଅଛି। ଆପଣ ପ୍ରାଇସ୍ ରହିବ ଏଇଟା 3,50,000।
3,50,000। ନେଗୋସିଏସନ୍ ହେବ ତା ଦେହରେ?
ଆଜ୍ଞା।
18ର ଅଛି ଗାଡ଼ି। ଭାଇ, ପୁରା ରେଡ଼ି?
ପୁରା ରେଡ଼ି।
ରଷ୍ଟିଂ ଫଷ୍ଟିଂ ନାହିଁ ଭାଇ?
କିଛି ନାହିଁ। ଟାୟାର ଫାୟାର ଦେଖନ୍ତୁ, ପୁରା ଓକେ ଅଛି।
ଆଜ୍ଞା, ବ୍ୟାଟେରୀ ଫେରି ଓକେ?
ସବୁ ଓକେ।
ଆସିକି ଦେଖିପାରିବେ ଆପଣ। 3.50 ଆସ୍କିଂ ରେଟ୍ ରହିବ। ଫିଜିକାଲି ଆସିଲେ ଆପଣ କିଛି ନେଗୋସିଏସନ୍ କରିକି ଯଦି ଚାହିଁବେ ବି ରିଫାଇନାନ୍ସ କରିକି ନେଇପାରିବେ। ଡିପି ଭାଇ କେତେ ଦରକାର ଆ ଦେହରେ?
ଡିପି ସେଇ 70-80 ହଜାର ଦରକାର।
ହେଇଯିବ ନାଇଁ?
ହେଇଯିବ।
ତା ସାଇଡ଼୍ରେ ଆପଣମାନଙ୍କ ପାଇଁ ଗୋଟେ ଦେଖିପାରୁଥିବେ, ଟାଟା ଏସି ଆପଣଙ୍କର ରହିବ। ଇଏ ଭାଇ କୋଉ ଇୟର ଅଛି?
ଟାଟା ଏସି ଗୋଲ୍ଡ ଅଛି, 2019ର।
19ର।
ପ୍ରାଇସ୍ ରହିବ 3,80,000 ରହିବ।
ନୂଆ ଡାଲା ପଡ଼ିଛି ବୋଧେ ଭାଇ, ନାଇଁ?
ଆଜ୍ଞା।
ଆଉ ଆମର 3.80 ଅଛି।
3.80।
ନେଗୋସିଏସନ୍ ହେବ, ରିଫାଇନାନ୍ସ ବି ହେବ?
ନିଶ୍ଚିନ୍ତ।
70-80 ହଜାର ଡିପିରେ ହେବ?
ହବ।
କ'ଣ ଦରକାର ଭାଇ ଡକୁମେଣ୍ଟ?
ଡକୁମେଣ୍ଟ ଦରକାର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଆପଣଙ୍କ ବ୍ୟାଙ୍କ ପାସବୁକ୍, ଫଟୋ, ତାପରେ ଚେକ୍, ଏଇସବୁ।
ଏତିକି ଦେଇଦେଲେ ହେଇଯିବ। ଆଜ୍ଞା, ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଟାଟା ଏସି ରହିଯାଉଛି। ଇଏ ଭାଇ କୋଉ ଇୟର ରହିବ?
ଏଇଟା ରହିବ 2021ରେ ରହିବ। ଆପଣଙ୍କୁ ପ୍ରାଇସ୍ ରହିବ ଏଇଟା 4,20,000।
4,20,000।
ଆଜ୍ଞା, 21 ମଝାମଝିରେ ଅଛି।
21 ମଝିଆମଝି ଅଛି ନାଇଁ?
ଆଜ୍ଞା।
4,20,000 ଅଛି, ନେଗୋସିଏସନ୍ ହେଇଯିବ। ଇଣ୍ଟେରିୟର ବି ଆପଣ ଦେଖିପାରୁଥିବେ।
ଗାଡ଼ି ଦେଖନ୍ତୁ, କମ୍ପାନୀ ଟାୟାର ବି ଯାଇନି, ବ୍ରାଣ୍ଡ ନ୍ୟୁ ଗାଡ଼ି ପୁରା।
ଆଜ୍ଞା, ମାନେ କମ୍ପାନୀର ଯେଉଁ ଟାୟାର ପଡ଼ିଥିଲା ସେଇ ଟାୟାର ପଡ଼ିଛି ନାଇଁ?
ସେଇ ଟାୟାର ଅଛି।
ଆଉ ପାଖାପାଖି ଇୟର ଗାଡ଼ି, ଆପଣ ଆସିକି ବି ଦେଖିପାରିବେ। ଡିଜେଲ ଅଛି ଭାଇ, ନୁହଁ?
ଡିଜେଲ।
ଆଜ୍ଞା, ଆଉ ଆଭରେଜ ଭାଇ କେତେ ଦେବ ଟାଟା ଏସି 20।
ଆଭରେଜ 20। 20।
ଲୋଡ଼ିଂ ସାଙ୍ଗରେ ନୁହଁ?
ଲୋଡ଼ିଂ ସାଙ୍ଗେ।
ଆଉ ଆମର ଆସିକି ଆପଣ ଦେଖନ୍ତୁ, ଫିଜିକାଲି ଗୋଟେ ଥର ପହଞ୍ଚନ୍ତୁ। ଇଏ ଭାଇ ଲକ୍ଷେ ଡିପି ଲାଗିଯିବ ନୁହଁ?
ଲକ୍ଷେ ଟଙ୍କା ଭଳିଆ ଲାଗିବ।
ଆଜ୍ଞା, ଆଉ ଗୋଟେ ବି ଆପଣମାନଙ୍କ ପାଇଁ ଅଛି ଟାଟା ଏସି ଗୋଲ୍ଡ। ଇଏ ଭାଇ କୋଉ ଇୟର?
2 ଲକ୍ଷ, ଏଇଟା ଅଛି 2010ର ଅଛି, 1,30,000 ହେବ ଏଇଟା।
1,30,000?
ଆଜ୍ଞା।
କଟିବ ନା ପୁରା ଫିକ୍ସ ଅଛି?
ନାଇଁ, ଅଛି, ନେଗୋସିଏସନ୍ ଅଛି।
ନେଗୋସିଏସନ୍ ବି ତା ଦେହରେ ହେବ?
ଆଜ୍ଞା।
1,30,000ରେ ବି ନେଗୋସିଏସନ୍ ହେବ। ଲକ୍ଷେ ଟଙ୍କା ଖଣ୍ଡେ ହେବ ଏଇଟା?
ଆଜ୍ଞା।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା ଭଳିଆ।
ହେଇଯିବ?
ନାଇଁ, ଲକ୍ଷେ ଟଙ୍କା ନୁହଁ, ନେଗୋସିଏସନ୍ ହେବ ଆସିଲା ପରେ ଜଣା।
ଫିଜିକାଲି ଆସିଲେ ହେବ। ତଥାପି କେତେ ଗୋଟେ ଦେବେ ଏଇଟା?
1,10,000 କରିଦେବ।
1,10,000 ଫାଇନାଲ?
10 ଫାଇନାଲ।
ଓନରସିପ୍ ଭାଇ ଚାର୍ଜେସଟା ଯେଉଁ ଅଲଗା ରହୁଛି ନା ତାରି ଭିତରେ?
ଅଲଗା ରହୁଛି।
ଅଲଗା ରହୁଛି।
ଅଲଗା ରହୁଛି। ଆଉ ଇନ୍ସୁରାନ୍ସ ଫିଟନେସ୍ ଆମେ କରିକି ଦେବୁ।
ଆଉ ଏଇଟା refinance ହବନି? ଆପଣ କରିବେ, ପେପର ସବୁ ଆପଣ କରିକି ଦଉଛନ୍ତି, କିନ୍ତୁ ଓନରସିପ୍ ଚାର୍ଜେସଟା ଯାହା କଷ୍ଟମର ଦେବାକୁ ପଡ଼ିବ, ନୁହଁ କି?
ପେପର ସବୁ ଅପଡେଟ୍ କରିଦେବୁ। ଆଜ୍ଞା।
ଇଏ ଆମର ଅଛି 1,10,000 ଅଛି ନାଇଁ?
1,10,000।
ପୁରା ଫିକ୍ସ?
ପୁରା ଫିକ୍ସ।
ଫାଇନାଲ ପ୍ରାଇସ୍ ଆପଣ 1,10,000, ଆପଣ ଆସିକି ନେଇପାରିବେ। ଗାଡ଼ି ଭାଇ ଓକେ ଅଛି?
ପୁରା ଓକେ।
ଆପଣ 1,10,000 ଦେଇକି ନେଉଥିବେ, ପୁଣି ଯଦି ଖର୍ଚ୍ଚ ମାଗୁଥିବ?
ଏସବୁ ଗାଡ଼ି ହେଉଛି ଆକ୍ଚୁଆଲି ଫୁଡ୍ ଭ୍ୟାନ୍, ଏଇ ଟାଇପ୍ର ଜିନିଷ ପାଇଁ ସେ ଗାଡ଼ି ରଖା ହେଇଛି।
ଆଜ୍ଞା, ଆଉ ଆମର ଇଏ ତ ରିଫାଇନାନ୍ସ ହବନି, କ୍ୟାସ୍ ନେଇପାରିବେ ଆଉ। ଆଜ୍ଞା, ତା ଆଉ ଆପଣଙ୍କର ଦେଖିବା ଆଉ ଗୋଟେ ଆପଣଙ୍କର ଏଇଟା ଭାଇ ଟାଟା ଏସି ମେଗା ନା କ'ଣ ଭାଇ?
Mega Excel.
Mega Excel.
ଆଜ୍ଞା।
ଦେଖିପାରୁଥିବେ, ବଡ଼ ଡାଲା ସାଙ୍ଗରେ ରହିଯାଉଛି ଆପଣଙ୍କର। ଇଏ ଭାଇ କୋଉ ଇୟର ଅଛି?
ଏଇଟା ଅଛି 2018ର ଅଛି, ପ୍ରାଇସ୍ ରହିବ 3.5 ଲକ୍ଷ ଟଙ୍କା। ଟାୟାର ଦେଖନ୍ତୁ, ପଛ ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଅଛି।
ଆଉ ଦେଖିପାରୁଥିବେ ଆପଣମାନେ। ଆଉ ଫିଟନେସ୍ ଭେରିକା ସବୁ ରେଡ଼ି?
ସବୁ।
ସେ ଯୋଉ 10ର ଗାଡ଼ି ଭାଇ ଯେଉଁ ଦେଖିଥିଲେ, ତାର ସବୁ ଫିଟନେସ୍ ଭେରିକା ଅଛି?
କରିକି ସାଙ୍ଗେ ସାଙ୍ଗେ ଦିଆଯିବ।
କରିକି ଦେବେ ନାଇଁ?
ସବୁ କରିକି ଦିଆଯିବ।
ଆଉ ଏଇଟା ଆମର କେତେ ରେଟ୍ କହିଲେ? 3.50?
3.50।
ନେଗୋସିଏସନ୍ ହେଇଯିବ, ରିଫାଇନାନ୍ସ ବି ଆପଣ କରିକି ନେଇପାରିବେ। ସେ 70-80 ହଜାର ଭିତରେ ହେଇଯିବ ନୁହଁ ଭାଇ? ଆଜ୍ଞା, ଆଉ ଏ ମନ୍ଥରେ ଭାଇ କେତେ କମ୍ ଡାଉନ୍ ପେମେଣ୍ଟରେ ଗାଡ଼ି ଯାଇଛି?
ଏ ମନ୍ଥରେ ତ ଯାଇଛି ଗୋଟେ 50,000ରେ ଯାଇଛି।
50,000 ଯାଇଛି?
50,000।
ଆଜ୍ଞା, ଆପଣଙ୍କର
ସିବିଲ୍ ଷ୍ଟ୍ରଙ୍ଗ ଥିବା ଦରକାର। ପ୍ରୋଫାଇଲ୍ ଯଦି ଠିକ୍ ଥିବ, ଟ୍ରାକ୍ ରେକର୍ଡ ଠିକ୍ ଥିବ, ଜିରୋ ଡିପିରେ ବି ହେଇପାରିବ।
ହେଇଛି କେବେ ସେମିତି ଭାଇ ଡାଲା ଗାଡ଼ି?
ହେଇଛି, ହେଇଛି, ହେଇଛି।
ହେଇଛି ନାଇଁ?
ହେଇଛି।
ଆଜ୍ଞା, ଆପଣଙ୍କର ଯେମିତି ଭାଇ କହିଲେ, ସିବିଲ୍ ସ୍କୋର ଯଦି ଭଲ ରହୁଛି, ପ୍ରୋଫାଇଲ୍ ଇନକମ୍ ସୋର୍ସ ଯଦି ଭଲ ରହୁଛି, ଆପଣଙ୍କର ବି ଜିରୋ ଡାଉନ୍ ପେମେଣ୍ଟ, 50-60 ହଜାର ଡିପିରେ ବି ଆପଣ ଗାଡ଼ି ନେଇପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ବି ଟାଟା ଏସି ଗୋଲ୍ଡ ଅଛି, ହ୍ୱାଇଟ୍ କଲର୍। ରେଟ୍ ଭାଇ କେତେ ଆର?
ଅଛି 3 ଲକ୍ଷ 60 ଅଛି, 2018 ମଝାମଝିରେ ଅଛି।
18 ମଝିଆ ମଝିରେ ଅଛି ନାଇଁ?
କଟକ ରେଜିଷ୍ଟ୍ରେସନ ଅଛି ଆପଣଙ୍କୁ।
360?
360, ଫାଷ୍ଟ ଓନର ବି ଅଛି।
ନେଗୋସିଏସନ୍ ତା ଦେହରେ ହବ ଆଉ ନୁହଁ?
ଆଜ୍ଞା।
360 ଅଛି, ନେଗୋସିଏସନ୍ ହେଇଯିବ। ରିଫାଇନାନ୍ସ ପାଇଁ କେତେ ବର୍ଷ ପାଇଁ ହେବ ଏଇଟା?
5, 4 ବର୍ଷ, 5 ବର୍ଷ ହେଇଯିବ।
ହେଇଯିବ। ଡକୁମେଣ୍ଟ କ'ଣ ଦରକାର ହେଉଛି ଫାଇନାନ୍ସ?
ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଆପଣଙ୍କ ବ୍ୟାଙ୍କ ପାସବୁକ୍, ଫଟୋ ଆଉ ଘର ଇଲେକ୍ଟ୍ରିକ୍ ବିଲ୍, ଏସବୁ।
ଆଉ ଯଦି ଜଣେ ଫାଇନାନ୍ସ କରୁଛନ୍ତି, ପ୍ରୋସେସିଂଟା କେତେ ଦିନ ଲାଗୁଛି ତଥାପି?
ପ୍ରୋସେସିଂ ଗୋଟେ ସପ୍ତାହ ଭିତରେ।
ହେଇଯାଉଛି 1 ୱିକ୍ ଭିତରେ ନୁହଁ? ଆଉ ଦେଖିଲେ, ହ୍ୱାଇଟ୍ କଲର୍ ଥିଲା ଟାଟା ଏସି ଗୋଲ୍ଡ ଆପଣମାନଙ୍କ ପାଇଁ। ତା ଫ୍ରଣ୍ଟରେ ଆଉ ଗୋଟେ ବି ଟାଟା ଏସି ଗୋଲ୍ଡ। ଇଏ ଭାଇ କୋଉ ଇୟର ଅଛି?
ଏଇଟା ଅଛି ଟାଟା ଏସି ଗୋଲ୍ଡ, ପେଟ୍ରୋଲ ଅଛି।
ପେଟ୍ରୋଲ ଏଇଟା?
ପେଟ୍ରୋଲ ଅଛି, 2021ରେ ଅଛି। ପ୍ରାଇସ୍ ରହିବ ଏଇଟା 4 ଲକ୍ଷ ରହିବ।
4 ଲକ୍ଷ?
4 ଲକ୍ଷ।
ନେଗୋସିଏସନ୍ ହବ?
ନିଶ୍ଚିନ୍ତ।
21ର BS6 ରହିବ ନା?
BS6, petrol.
ଭାଇ, ପେଟ୍ରୋଲ କ'ଣ କେତେ ଆଭରେଜ ହବ ଏଇ ଗାଡ଼ି?
ପେଟ୍ରୋଲ 15-16 ଭଳିଆ।
15-16।
15।
ଆଉ ଆମର ଡିଜେଲ ଗାଡ଼ି ଭଳିଆ ଲୋଡ଼ିଂ ନେବ?
ଲୋଡ଼ିଂ ଡିଜେଲ ଠୁ ଭଲ ପିକଅପ୍ ରହିବ।
ଭଲ ରହିବ।
ଭଲ ପିକଅପ୍ ରହିବ, ମେଣ୍ଟେନାନ୍ସ କମ୍ ରହିବ।
ମେଣ୍ଟେନାନ୍ସ କମ୍ ରହିବ। ପେଟ୍ରୋଲ ଗାଡ଼ି ଆପଣ ଜାଣିଥିବେ ସମସ୍ତେ। ଆଉ ରିଫାଇନାନ୍ସ ଯଦି କରିବେ, ସେ ଲକ୍ଷ ଭଳିଆ ଡିପି ଲାଗିବ ନା?
ଆଜ୍ଞା।
ଆଉ ପେଟ୍ରୋଲ ଗାଡ଼ି ଆପଣଙ୍କର, ପେଟ୍ରୋଲ ଗାଡ଼ି ମାର୍କେଟରେ ବହୁତ କମ୍ ଦେଖିବା ପାଇଁ ମିଳେ। ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଯଦି ମାନେଙ୍କର ଲୋକାଲ ବିଜନେସ୍ ଅଛି, ମିଲ୍କ ଭ୍ୟାନ୍ ହେଇଗଲା, ସେଇ ପ୍ରପୋଜାଲ ୟୁଜ୍ କରିପାରିବେ ନେଇକି। ଆଉ ଆସିକି ଆପଣ ଦେଖିପାରିବେ। ସିଏନଜି ଗାଡ଼ି ବି କିଛି ଆସିନି ତାହେଲେ ଗାଡ଼ି?
ନା, ସିଏନଜି ଗାଡ଼ି ନାହିଁ।
ତା ପାଖରେ ଆଉ ଗୋଟେ ବି ପେଟ୍ରୋଲ ଟାଟା ଏସି ଆପଣଙ୍କର ରହିଯାଉଛି। ଇଏ ଭାଇ କୋଉ ଇୟର?
ଏଇଟା ଅଛି 2022ର ଅଛି।
22ର ନା?
22ର।
2 ବର୍ଷ ଗାଡ଼ି ଆଉ।
ଆଜ୍ଞା, ଆପଣଙ୍କ ପ୍ରାଇସ୍ ରହିବ, 2 ବର୍ଷ ନୁହଁ, ଗୋଟେ ବର୍ଷ ସମଥିଙ୍ଗ ହେଇଥିବ। ପ୍ରାଇସ୍ ରହିବ ଏଇଟା 4 ଲକ୍ଷ 20 ରହିବ।
4 ଲକ୍ଷ 20। ରନିଂ ହେଇକି ଦେଇଥିଲା?
ରନିଂ ଏଇଟା ବହୁତ କମ୍ ହେଇଛି, 24-25 ହଜାର ଭଳିଆ।
24-25 ହଜାର ରନିଂ।
ଆଜ୍ଞା।
ଆପଣ ଆସନ୍ତୁ, ଗୋଟେ ଥର ଭିଜିଟ୍ କରନ୍ତୁ ଜଗନ୍ନାଥ ମୋଟର୍ସ। ବଢ଼ିଆ ବଢ଼ିଆ ଷ୍ଟକ୍ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ହେଉଛି ଡାଲା ଗାଡ଼ିରେ। ଭାଇ, ତଥାପି କେତେଟା ଷ୍ଟକ୍ ରହିବ?
ଷ୍ଟକ୍ 40ଟା ପାଖାପାଖି।
40ଟା ପାଖାପାଖି ଅଛି ନା? ତା ଆଗକୁ ଆଉ ଗୋଟେ ଆପଣ ଆମର ଯଦି ଦେଖିବା, ଆଉ ଗୋଟେ ଟାଟା ଏସି ରହିଯିବ। ଇଏ ଭାଇ କୋଉ ଇୟର ଅଛି?
ଏଇଟା ଅଛି 2019 ଲାଷ୍ଟର ଅଛି ଏଇଟା।
ଏକ୍ସେଲ୍ ରହିବ ଭାଇ?
ଏକ୍ସେଲ୍ ଅଛି। ଏଇଟା ପ୍ରାଇସ୍ ରହିବ ଆପଣଙ୍କୁ, ଏଇଟା BS4 model ଅଛି, 4 ଲକ୍ଷ 10 ହଜାର ରହିବ।
4 ଲକ୍ଷ 10 ହଜାର, ନେଗୋସିଏସନ୍ କରି ଫାଇନ୍ ରିଫାଇନାନ୍ସ ବି କରିକି ନେଇପାରିବେ ନୁହଁ କି? ଆଜ୍ଞା, ଆସିକି ଦେଖନ୍ତୁ ଆପଣମାନେ। ଗାଡ଼ି ଭାଇ ପୁରା ମେଣ୍ଟେନ୍ ହେଇକି ଅଛି?
ପୁରା ମେଣ୍ଟେନ୍ ହେଇକି ଅଛି।
ଆଉ ଆପଣ ଆସିକି ଦେଖନ୍ତୁ। ଓନରସିପ୍ ଭାଇ କେତେ ଦିନ ହେଇଯାଉଛି?
ଓନରସିପ୍ ତ ଗୋଟେ ସପ୍ତାହ ଧରି ଚାଲ।
ଆଜ୍ଞା, ତା ଆଗରେ ଆଉ ଗୋଟେ ବି ଆପଣଙ୍କର ଟାଟା ଏସି ମେଗା ରହିଯାଉଛି, ବ୍ଲୁ କଲର୍ ଗାଡ଼ି ରହିବ। ଇଏ ଭାଇ କୋଉ ଇୟର ଅଛି?
ଏଇଟା ଅଛି 2016ର ଅଛି। ଏଇଟା ପ୍ରାଇସ୍ ରହିବ ଆପଣଙ୍କୁ 3 ଲକ୍ଷ ଟଙ୍କା ରହିବ।
3 ଲକ୍ଷ ଟଙ୍କା, 16ର 3 ଲକ୍ଷ ଟଙ୍କା।
ଆଜ୍ଞା।
ଗାଡ଼ି ପୁରା ଓକେ ଅଛି ଭାଇ?
ପୁରା ଓକେ।
ରେଡି ପୁରା ଦୌଡ଼ିବ ଗାଡ଼ି?
ଦୌଡ଼ିବ, ଦୌଡ଼ିବ।
ଦୌଡ଼ିବ, ତେଲ ପକେଇଦେଲେ ଦୌଡ଼ିବ।
ହଁ।
ଆଉ ଗାଡ଼ି କଟକ ନମ୍ବର ଆପଣମାନଙ୍କ ପାଇଁ ରହିବ। 3 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ହେଉଛି, ନେଗୋସିଏସନ୍ କରି ନେଇପାରିବେ। ଡିପି ଭାଇ କେତେ ଲାଗିବ ଏଥିରେ?
ଡିପି ଆଦେହରେ ସେଇ ଲକ୍ଷେ ଟଙ୍କା ଭଳିଆ ଲାଗିବ।
ଲକ୍ଷେ ଟଙ୍କା ଭଳିଆ ଲାଗିବ ନା? ଆସିକି ଦେଖନ୍ତୁ। ରନିଂ ଭାଇ କେତେ ହେଇଥିଲା?
ରନିଂ ହେଇଛି ଏଇଟା 80-82 ହଜାର ଭଳିଆ ଅଛି।
ହେଇଥିବ ନୁହଁ କି?
ଆଜ୍ଞା।
ଆଜ୍ଞା, ଆଉ ଗୋଟେ ଅଟୋ ଆପଣମାନଙ୍କ ପାଇଁ ରହିଯାଉଛି। ଇଏ ଭାଇ କୋଉ ଇୟର ଅଟୋ ରହିବ?
ଇଏ ଅଛି 2022 ଜୁନ୍ର ଅଛି।
22।
ବର୍ଷେ 7 ମାସର ଗାଡ଼ି। ଆପଣଙ୍କ ପ୍ରାଇସ୍ ରହିବ 2 ଲକ୍ଷ 20 ହଜାର।
2 ଲକ୍ଷ 20 ହଜାର।
ଆଜ୍ଞା।
2 ଲକ୍ଷ 20 ହଜାର ରହୁଛି ଆପଣମାନଙ୍କ ପାଇଁ ଆସ୍କିଂ ରେଟ୍। ଆସନ୍ତୁ, ଫିଜିକାଲ ନେଗୋସିଏସନ୍ କରିକି ଆହୁରି ଆପଣ ନେଇକି ଯାଇପାରିବେ ଗାଡ଼ି ଉପରେ। ଭାଇ, ଆଉ ଇଏ କ'ଣ ରିଫାଇନାନ୍ସ ହେବ?
ଅଟୋ ରିଫାଇନାନ୍ସ ହେଇପାରିବନି।
ହେଇପାରିବନି ନା? ତା ପାଖରେ ଆଗକୁ ଆଉ ଗୋଟେ ଆପଣମାନଙ୍କ ପାଇଁ BS6 Tata AC E20 oil ସାଙ୍ଗରେ। ଏଇ ଭାଇ କୋଉ ଇୟର ଅଛି?
ଏଇଟା ଅଛି 2020 ଲାଷ୍ଟର ଅଛି।
20 ଲାଷ୍ଟର?
ଆଜ୍ଞା।
BS6 ତାହେଲେ ରହିବ ନା?
BS6, BS6। Price ରହିବ 4 ଲକ୍ଷ ଟଙ୍କା ରହିବ।
4 ଲକ୍ଷ ଟଙ୍କା?
4 ଲକ୍ଷ।
4 ଲକ୍ଷ ଟଙ୍କା ଆପଣଙ୍କର ରହିଯାଉଛି, ନେଗୋସିଏସନ୍ ତା ଦେହରେ ହେବ?
ଆଜ୍ଞା।
ନେଗୋସିଏସନ୍ କରିକି ଆପଣ ନେଇପାରିବେ। ସବୁ ପ୍ରାଇସ୍ ନେଗୋସିଏସନ୍ ଅଛି ନୁହଁ ଭାଇ?
ଆଜ୍ଞା।
ଖାଲି ସେ ଟାଟା ଏସି 10,000 ଫିକ୍ସ କହିଛନ୍ତି ନାଇଁ?
ଆଜ୍ଞା।
ଆଜ୍ଞା, ତା ଆଗରେ ଆଉ ଗୋଟେ ବି ମେଗା ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ରେ ମିଳିଯିବ। ଇଏ ଭାଇ କୋଉ ଇୟର ଅଛି?
ଇଏ ରହିବ 2015ର, ଆପଣଙ୍କ ପ୍ରାଇସ୍ ରହିବ ଏଇଟା 2.5 ଲକ୍ଷ ଟଙ୍କା ରହିବ।
2.5 ଲକ୍ଷ ଟଙ୍କା, 15ର ନୁହଁ?
ଆଜ୍ଞା।
ଗାଡ଼ି ଭାଇ ଓକେ ଅଛି?
ପୁରା ଓକେ।
ନେଲା ପରେ ଖର୍ଚ୍ଚ ମାଗିବନି କିଛି?
କିଛି ଖର୍ଚ୍ଚ ନାହିଁ।
କ୍ଲଚ୍, ଗିୟର ବକ୍ସ ସବୁ ଓକେ?
ସବୁ ଓକେ।
ଓକେ ଆଜ୍ଞା। ତା ଆଗକୁ ଆଉ ଗୋଟେ ଆପଣଙ୍କର ଟାଟା ଏସି ରହିଯାଉଛି, OD 02, Bhubaneswar number. ଇଏ ଭାଇ କୋଉ ଇୟର ଅଛି?
ଏଇଟା ଅଛି 2016ର, ପ୍ରାଇସ୍ ରହିବ ଆପଣଙ୍କୁ 3 ଲକ୍ଷ 20।
16ର 3 ଲକ୍ଷ 20?
ଆଜ୍ଞା।
3 ଲକ୍ଷ 20 ହଜାର, ନେଗୋସିଏସନ୍ ହେଇଯିବ।
ଏଚ୍ ଟି ମଡେଲ ଅଛି ଏଇଟା।
S2, ST model ନାଇଁ?
HT, Tata HT model ଅଛି।
3.20 ରହିବ?
3.20।
କୋଉ ଇୟର କହିଲେ ଭାଇ?
16 ମଝା।
16ର ନାଇଁ? ଭୁବନେଶ୍ୱର ନମ୍ବର ଅଛି। ଆସିକି ଆପଣ ଦେଖନ୍ତୁ, ସବୁ ଗାଡ଼ିରେ HSRP ଆପଣଙ୍କର ହେଇଯାଇଛି। ଆପଣ ଆସିକି ଦେଖିପାରିବେ। ଭାଇ, ଜଗନ୍ନାଥ ମୋଟର୍ସ ଗାଡ଼ି ନେଲେ ପେପର ଟେନସନ୍ ରହିବନି?
କିଛି ଟେନସନ୍ ନାହିଁ।
ଆଜ୍ଞା, ତା ସାଇଡ଼୍ରେ ଆଉ ଗୋଟେ ଟାଟା ଏସି ଗୋଲ୍ଡ ଆପଣମାନଙ୍କ ପାଇଁ ରହିବ, ଗୋଲ୍ଡେନ୍ କଲର୍। ଇଏ ଭାଇ କୋଉ ଇୟର୍ ଅଛି?
ଏଇଟା ଅଛି 2021ର ଅଛି, ପେଟ୍ରୋଲ ଗାଡ଼ିଟା ଅଛି।
ପେଟ୍ରୋଲ?
ଆଜ୍ଞା। ପ୍ରାଇସ୍ ରହିବ ସେମ୍ 4 ଲକ୍ଷ ଟଙ୍କା ରହିବ।
4 ଲକ୍ଷ ଟଙ୍କା। 4 ଲକ୍ଷ ଟଙ୍କା, ନେଗୋସିଏସନ୍ ହେଇଯିବ।
ଆଜ୍ଞା।
ରିଫାଇନାନ୍ସ ହେଇଯିବ। ଆପଣ ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ଭଲ ଆ ଦେହରେ 5 ବର୍ଷ ଭଳିଆ ଫାଇନାନ୍ସ ବି ଆପଣ କରିପାରିବେ, ଯେହେତୁ ପାଖାପାଖି ଇୟର ରହୁଛି। ଆଉ ଗୋଟେ ଆପଣଙ୍କର ଯଦି ଆପଣଙ୍କର ପ୍ୟାସେଞ୍ଜର ଦରକାର ଗାଡ଼ି, ଆପଣଙ୍କୁ ଟାଟା ଏସି ମ୍ୟାଜିକ୍, ଟାଟା ମ୍ୟାଜିକ୍ ଏକ୍ସପ୍ରେସ୍ ଅଛି। ଇଏ ଭାଇ କୋଉ ଇୟର?
2020ର ଅଛି, 4.20 ହେବ ରେଟ୍, ଫାଇନାଲ୍ ରେଟ୍ ହେବ ଚାରି।
2020ର 4.20।
4.20।
4.20 ଅଛି ଆସ୍କିଂ ରେଟ୍, ନେଗୋସିଏସନ୍ ହେଇଯିବ ଆପଣ ଫିଜିକାଲି ଆସୁଛନ୍ତି ଯେତେବେଳେ ଜଗନ୍ନାଥ ମୋଟର୍ସକୁ। ଆଉ ଗାଡ଼ି ଭାଇ ପୁରା ଓକେ?
ପୁରା।
କେତେ ଜଣ ବସିବେ ଏଥିରେ?
ଏ ତ ଅଛି 8 ସିଟର ଆଉ।
8 seater, ନା, ମାନେ ଡ୍ରାଇଭରକୁ ମିଶିଲେ 9 ଜଣ ବସିବେ ନୁହଁ କି?
8+1 ଆଉ 9 ସିଟର ଆଉ।
ଆସିକି ପହଞ୍ଚନ୍ତୁ ଆପଣ, ଦେଖନ୍ତୁ ଗାଡ଼ିକି। ବଢ଼ିଆ ବଢ଼ିଆ କଲେକ୍ସନ୍ ଆପଣମାନଙ୍କ ପାଇଁ ଡାଲା ଗାଡ଼ି ସେଗମେଣ୍ଟରେ ମିଳିଯିବ। ବୋଲେରୋ ପିକଅପ୍ ଭାଇ ଟିକେ କ'ଣ ଆସିନି ଆଉ?
ବୋଲେରୋ ନାହିଁ, ଷ୍ଟକ୍ ସରିଯାଇଛି।
ଆସିବ।
ଆସିବ।
ଏବେ ଇଣ୍ଟ୍ରା ସିରିଜରେ ଆପଣମାନଙ୍କ ପାଇଁ ଗୋଟେ V10 ରହିଯାଉଛି। ଫାଷ୍ଟ ଦେଖିବା, ଇଏ ଭାଇ କୋଉ ଇୟର ଅଛି?
ଇଏ ଅଛି 2021ର ଅଛି, ପ୍ରାଇସ୍ ରହିବ 5,40,000।
5,40,000।
ଆଜ୍ଞା।
ନେଗୋସିଏସନ୍ ତା ଦେହରେ ହବ?
ଆଜ୍ଞା।
5,40,000, ନେଗୋସିଏସନ୍ ହେଇଯିବ। 19ରେ ଅଛି?
21 ଲାଷ୍ଟ।
21 ଲାଷ୍ଟ। BS6 ରହିବ ଆପଣଙ୍କର। ଆ ଦେହରେ ଭାଇ ୟୁରିଆ ଫିରିଆ ପଡ଼ୁଛି?
ନା, ୟୁରିଆ ଅଛି ଆଗରେ।
ୟୁରିଆ ପଡ଼ିବ ନା? BS6 ଗାଡ଼ି ଯେହେତୁ ୟୁରିଆ ଆପଣଙ୍କର ପଡ଼ିବ ଗାଡ଼ିରେ। ଡିଜେଲ ଗାଡ଼ି। ଆସିକି ଆପଣ ଦେଖନ୍ତୁ ଗାଡ଼ିକି, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ବି ସାଙ୍ଗରେ ନେଇକି ଆସନ୍ତୁ। ଗାଡ଼ିକି ଫୁଲି ଆପଣ ସାଟିସ୍ଫାଏ ହେଇକି ଜଗନ୍ନାଥ ମୋଟର୍ସରୁ ଯାଇପାରିବେ ଗାଡ଼ି ନେଇକି। ଆଉ ତା ପଛପଟେ ଆପଣଙ୍କର ଆଉ ଗୋଟେ ଟାଟା ଏସି ମେଗା ଏକ୍ସେଲ୍ ରହିବ। ଇଏ ଭାଇ ରେଟ୍ କେତେ?
ଏଇଟା ରହିବ 2018 ଲାଷ୍ଟର ରହିବ, ପ୍ରାଇସ୍ ରହିବ ଆପଣଙ୍କୁ 3,80,000 ରହିବ।
3,80,000। 3,80,000 ଆପଣଙ୍କର।
କଣ୍ଡିସନ ଦେଖନ୍ତୁ, ପୁରା ଟାୟାର ଫାୟାର ସବୁ ଓକେ ପୁରା।
ନେବେ ପୁରା ଚଲେଇବେ ନୁହଁ?
ପୁରା ନେବେ ତ ଚଲେଇବେ।
ଭଡ଼ା କରିବେ ନେଇକି ପୁରା ଆଉ ନୁହଁ?
ସାଙ୍ଗେ ସାଙ୍ଗେ।
ଆଉ
କାହିଁକିନା ଆମେ ଇନ୍ସୁରାନ୍ସ ଫିଟନେସ୍ ବି କରିକି ସାଙ୍ଗେ ସାଙ୍ଗେ ଦଉଛୁ।
ରାସ୍ତାରେ ବି କିଛି ହଇରାଣ ହବାର ଆଉ ଆମର ଯଦି ଭାଇ ଆମର ଗାଡ଼ି ଯେତେବେଳେ ଡେଲିଭରି ହେଉଛି, ସବୁ କ'ଣ ଗାଡ଼ିରେ ଆପଣ କରୁଛନ୍ତି?
କିଛି ହଇରାଣ ହବାର। ଯାହା ରହୁଛି କଷ୍ଟମର ଡିମାଣ୍ଡ ରହୁଛି, ଯାହା ତେଲ ଭଲ ମନ୍ଦ ଏସବୁ।
ଛୋଟ ମୋଟ କାମ ସବୁ କରିକି ଦିଅନ୍ତି ନାଇଁ?
ହଁ।
ଦେଖନ୍ତୁ, ଟାୟାର ଭେରିଆ ପୁରା ଅଲରେଡ଼ି ପଡ଼ିଯାଇଛି। ଇଏ ଭାଇ ତ ରିଫାଇନାନ୍ସ ହେଇଯିବ ଆଉ ନୁହଁ?
ଫାଇନାନ୍ସ ହେଇଯିବ।
ଆଜ୍ଞା, କେଉଁ ଇୟର ପରଠୁ ଏଇ ଗାଡ଼ିର ଫାଇନାନ୍ସ ହେଉଛି?
2014 ଉପରକୁ ଗାଡ଼ି ସବୁ ଫାଇନାନ୍ସ ହେବ।
10 ବର୍ଷ ଭିତରେ ଥିବା ଦରକାର ଆଉ ନୁହଁ କି? ଆଉ ଗୋଟେ ଆପଣଙ୍କର ଟାଟା ୱିଙ୍ଗର ଅଛି, ପ୍ଲାଟିନମ୍ ମଡେଲ ରହିବ। ଇଏ ଭାଇ କୋଉ ଇୟର ଅଛି?
ଏଇଟା ଅଛି 2012ର ହବ, ଅଲ୍ ପେପର ଅପଡେଟ୍ ଅଛି। ଆପଣଙ୍କ ପ୍ରାଇସ୍ ରହିବ 3,20,000 ରହିବ।
କେତେ ସିଟର ରହିବ ଏଇଟା ଆମର?
ଏଇଟା ରହିବ 8 ସିଟର।
8 ସିଟର, ଏସି ବି ଅଛି?
ପୁରା ଏସି ଫେସି ସବୁ ଚାଲୁଛି।
ପୁରା ଚାଲିଛି ନୁହଁ?
ଚାଲୁଛି ଆଜ୍ଞା।
ଆଉ ନେଇକି ବି ଆପଣ ଯଦି ଭଡ଼ା ପ୍ରପୋଜାଲ ୟୁଜ୍ କରିପାରିବେ, ଯେହେତୁ ଏବେ ଚାଲିଛି ଅଲରେଡ଼ି ପିକନିକ୍ ସିଜନ୍। ଆଉ ଆପଣଙ୍କୁ ଭାଇ ଫିଟନେସ୍ ଏରିଆ ସବୁ କରିକି ଗାଡ଼ି ସେ ଦେଇଦେବେ। ତା ପଛପଟେ ଆଉ ଗୋଟେ ଆପଣଙ୍କର ଅଶୋକ ଲେଲାଣ୍ଡର ଦୋସ୍ତ ରହିଯାଉଛି। ଇଏ ଭାଇ କେତେ କୋଉ ଇୟର ରହିବ?
2016ର ଅଛି, ପ୍ରାଇସ୍ ରହିବ 4 ଲକ୍ଷ ଟଙ୍କା ରହିବ।
4 ଲକ୍ଷ ଟଙ୍କା?
ଆଜ୍ଞା।
ନେଗୋସିଏସନ୍ ହେବ ତା ଦେହରେ?
ନିଶ୍ଚିତ।
ରିଫାଇନାନ୍ସ ହେଇଯିବ ନୁହଁ?
ଫାଇନାନ୍ସ ହେଇପାରିବ।
କ'ଣ 16 ଥିଲା ଭାଇ?
16ର।
16ର 4 ଲକ୍ଷ ଟଙ୍କା ଅଛି, ନେଗୋସିଏସନ୍ ହେଇଯିବ। ଇଏ ଭାଇ କ'ଣ କେତେ ଲୋଡ଼ିଂ ଆଦେହରେ ହେଇପାରିବ?
ଆର ତ ପାସିଂ ଦଉଛି ବର୍ତ୍ତମାନ 12.5 କ୍ୱିଣ୍ଟାଲ।
ସାଢ଼େ ମାନେ 1200?
1250।
1.2 ରହିବ ନୁହଁ? 1250।
ଆଜ୍ଞା।
ଆସିକି ଆପଣ ଦେଖନ୍ତୁ। ତା ପଛପଟେ ଆଉ ଗୋଟେ ବି ଆପଣଙ୍କର ରହିଯିବ ଅଶୋକ ଲେଲାଣ୍ଡର ଦୋସ୍ତ। ଇଏ ଭାଇ ରେଟ୍ କେତେ?
ଏଇଟା ଅଛି 2015ର ଅଛି, ପ୍ରାଇସ୍ ରହିବ ଏଇଟା 3.5 ଲକ୍ଷ ଟଙ୍କା।
3.5 ଲକ୍ଷ ଟଙ୍କା, 15ର?
15।
ଗାଡ଼ି ପୁରା ଓକେ ଭାଇ। 3.50 ଅଛି, ନେଗୋସିଏସନ୍ ହେଇଯିବ ନା?
ଆଜ୍ଞା।
ଆଜ୍ଞା, ଫିଜିକାଲି ଆସନ୍ତୁ। BS3 ରହିବ ଆପଣଙ୍କର, 15ର, ନେଗୋସିଏସନ୍ ହେଇଯିବ, ରିଫାଇନାନ୍ସ ବି କରିପାରିବେ 2-3 ବର୍ଷ ପାଇଁ। ଆଉ ଗୋଟେ ଅଶୋକ ଲେଲାଣ୍ଡର ଦୋସ୍ତ ଆପଣଙ୍କର ହ୍ୱାଇଟ୍ କଲର୍ ରହିବ। ଇଏ ଭାଇ କୋଉ ଇୟର ଅଛି?
ଏ ଅଛି 2014ର ଅଛି, ପ୍ରାଇସ୍ ରହିବ 3 ଲକ୍ଷ ଟଙ୍କା ରହିବ।
3 ଲକ୍ଷ ଟଙ୍କା?
ଆଜ୍ଞା।
ନେଗୋସିଏସନ୍ ଅଛି, ରିଫାଇନାନ୍ସ ହେବ କି କ'ଣ ଭାଇ?
ନିଶ୍ଚିନ୍ତ।
ହବ?
ଫାଇନାନ୍ସ ହେଇପାରିବ।
ରିଫାଇନାନ୍ସ ବି କରିକି ଆପଣ ନେଇପାରିବେ। ଗାଡ଼ି ରନିଂ ଭାଇ କେତେ ହେଇଥିବ? ଲକ୍ଷ ପାଖାପାଖି ରନିଂ ହେଇଥିବ ନୁହଁ?
ଲକ୍ଷ ପାଖାପାଖି, ହଁ।
ତା ପାଖରେ ଆଉ ଗୋଟେ ଆପଣଙ୍କର ଜିପ୍ ଏକ୍ସେଲ୍ ରହିବ ଟାଟା ଏସିର। ଇଏ ଭାଇ କୋଉ ଇୟର?
ଇଏ ଅଛି 2018 ଲାଷ୍ଟର ଅଛି, ପ୍ରାଇସ୍ ରହିବ 1,80,000।
ଲକ୍ଷେ ଅଶୀ, 18ର ନୁହଁ?
ଆଜ୍ଞା।
ନେଗୋସିଏସନ୍ ତା ଦେହରେ ହବ?
ଆଜ୍ଞା।
ନେଗୋସିଏସନ୍ କରିକି ଆପଣ ନେଇପାରିବେ। ଭଲ, ଆପଣ ଆସନ୍ତୁ, ଗୋଟେ ଥର ପହଞ୍ଚନ୍ତୁ, ଭଲ ନେଗୋସିଏସନ୍ ପ୍ରାଇସ୍ରେ ହେବ। ଆଉ ଆପଣ ଆସିକି ପହଞ୍ଚିଲେ ସାଜନ ଭାଇ ଅଛନ୍ତି, ତାଙ୍କ ଷ୍ଟାଫ୍ ବି ସବୁ ଆଭେଲେବୁଲ୍ ରହୁଛନ୍ତି। ଆପଣଙ୍କୁ ଗାଡ଼ି ଟେଷ୍ଟ ଡ୍ରାଇଭ୍ ଦେଇଦେବେ। ଆଉ ୱାର୍କିଂ ଆୱାରରେ ଆସନ୍ତୁ, ଭଲ ରହିବ ଆପଣମାନଙ୍କ ପାଇଁ। ତା ପଛପଟେ ଆଉ ଗୋଟେ ଆପଣଙ୍କର ଇଣ୍ଟ୍ରା V10, ଆଉ ଗୋଟେ ହ୍ୱାଇଟ୍ କଲର୍। ଇଏ ଭାଇ କୋଉ ଇୟର?
ଏଇଟା ଅଛି 19 ଲାଷ୍ଟର ଅଛି, 20ର ଜଣ କହିଲା ବେଳକୁ ଗାଡ଼ି ଏଇଟା ରହିବ BS4ର ଟପ୍ ମଡ଼େଲ୍ ଅଛି। ପ୍ରାଇସ୍ ରହିବ ଏଇଟା ଆପଣଙ୍କୁ 5 ଲକ୍ଷ ରହିବ।
5 ଲକ୍ଷ ଟଙ୍କା ନୁହଁ? ଆଧେ ତ ୟୁରିଆର ଟେନସନ୍ ନାହିଁ ଆଉ ନୁହଁ? ଆଉ BS4 ଆପଣ ଯୋଉଠି ଚାହିଁବେ ବି ସେଇଠି ସର୍ଭିସ୍ ବି ଗାଡ଼ି କରିପାରିବେ। ଭୁବନେଶ୍ୱର ନମ୍ବରରେ ରହିବ ଆପଣମାନଙ୍କ ପାଇଁ, କଟକ ନମ୍ବରରେ ରହିବ। ତା ପଛପଟେ ଆଉ ଗୋଟେ ଆପଣଙ୍କର ମହିନ୍ଦ୍ରାର ସୁପ୍ରୋ ରହିବ ଆପଣଙ୍କର। ଇଏ ଭାଇ କୋଉ ଇୟର ଅଛି?
ଇଏ ଅଛି 2019ର ଅଛି, ପ୍ରାଇସ୍ ରହିବ 3,80,000।
3,80,000।
ଆଜ୍ଞା।
ଇଏ ଭାଇ ସେଇ ଆମର ଟାଟା ଏସି ଭଳିଆ ଆଭରେଜ ଦେବ ନା?
ଆଭରେଜ।
ଆଜ୍ଞା, ଟାଟା ଏସି ଆଉ ଆପଣ ମହିନ୍ଦ୍ରା ସୁପ୍ରୋ ଯଦି ଦେଖିବେ, ଭଲ କ'ଣ ରହିବ ଭାଇ? ଆପଣ ତ ଏକ୍ସପିରିଏନ୍ସ।
ଆର ଟିକେ ପିକଅପ୍ ଅଧିକା ରହିବ, ମାଇଲେଜ ଟିକେ କମ୍ ରହିବ। ଟାଟା ଏସିର ମାଇଲେଜ ଟିକେ ଅଧିକା ରହିବ, ପିକଅପ୍ ଟିକେ କମ୍ ରହିବ।
ଆଉ ଆମର ମେଣ୍ଟେନାନ୍ସ ସମାନ ନା?
ମେଣ୍ଟେନାନ୍ସ ଇଏ ଟିକେ ଜାଦା ରହିବ, ସେ ଟିକେ କମ୍ ରହିବ।
ନା, ଟାଟା ଏସି ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି ନେଇପାରିବେ, ଯଦି ସୁପ୍ରୋ ନେଇପାରିବେ ମହିନ୍ଦ୍ରାରେ ବି ଆସିକି। ଆଉ ଗୋଟେ ଆପଣଙ୍କର ମାରୁତି ସୁଜୁକିର ରହିଯାଉଛି ସୁପର କ୍ୟାରି। ଇଏ ଭାଇ କୋଉ ଇୟର?
ଏଇଟା ଅଛି 2018 ମଝାମଝିରେ ଅଛି, ଭୁବନେଶ୍ୱର ନମ୍ବର ଅଛି। ଆପଣଙ୍କ ପ୍ରାଇସ୍ ରହିବ ଏଇଟା 3.5 ଲକ୍ଷ ଟଙ୍କା।
3.5 ଲକ୍ଷ ଟଙ୍କା?
ଆଜ୍ଞା।
କଟିବ ବି ରେଟ୍ ନୁହଁ?
ଆଜ୍ଞା।
ନେଗୋସିଏସନ୍ ଅଛି। ଡିପି ଆଦେହରେ କେତେ ଲାଗିବ ତଥାପି?
ଡିପି ଆଦେହରେ ତଥାପି ସେଇ ଲକ୍ଷେ ଟଙ୍କା ପାଖାପାଖି।
ଲକ୍ଷେ ଟଙ୍କା ପାଖାପାଖି ଲାଗିଯିବ ନୁହଁ? ଇଏ ଭାଇ ଆଭରେଜ କେତେ ଦେବ?
ଇଏ ଆଭରେଜ ସେଇ ଟାଟା ଏସି ଯାହା ସେଇ ଟାଇପ୍ର।
ସେଇ ଟାଇପ୍ର ରହିବ ନା? ଆସିକି ଦେଖନ୍ତୁ, ସୁପର କ୍ୟାରି ଆପଣଙ୍କର ଗୋଟେ ସିଙ୍ଗଲ ପିସ୍ ଅଛି ମାରୁତି ସୁଜୁକିର। ଆପଣ ଆସିକି ନେଇପାରିବେ ଗାଡ଼ିକି ଦେଖିକି। ଆଉ ତେବେ ଆଜି ଆମେ ଥିଲୁ ଜଗନ୍ନାଥ ମୋଟର୍ସ, ଆମ ସାଙ୍ଗେ ସାଜନ ଭାଇ ଥିଲେ, ଆପଣମାନଙ୍କ ପାଇଁ ସବୁ ଡିଟେଲ୍ସ ଗାଡ଼ି ବିଷୟରେ କହିଲେ। ଭାଇଙ୍କୁ ଆଉ ଥରେ ବି ବାଟଟା ପଚାରିଦେବ। ଭାଇ, ଲୋକେସନଟା ଆଉ ଥରେ ଟିକେ କହିଦିଅନ୍ତୁ।
ଆପଣ ପୁରୀ ବାଇପାସରୁ ପାଣ୍ଡରା ଛକ ଆସିବେ। ପାଣ୍ଡରା ଛକରୁ ଟୁୱାର୍ଡସ୍ ପୁରୀ ଆପଣ 400 ମିଟର ଆଗ ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ, ଟ୍ରୁ ଭାଲ୍ୟୁ ସାଇଡ଼୍ରେ ପଡ଼ିବ ଜଗନ୍ନାଥ ମୋଟର। ଯଦି ପାଇବାର ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ଅଛି, କଲ୍ କରିକି ଆସିପାରିବେ।
ଭାଇ ଯେମିତି କହିଲେ, ସ୍କ୍ରିନ୍ ଡିଲରସିପ୍ର ନମ୍ବର ଦେଇଦେଇଛୁ, କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ସାଜନ ଭାଇ ଆଉ ମୁଁ ରହିଲୁ ଜଗନ୍ନାଥ ମୋଟର୍ସ ତରଫରୁ। ନମସ୍କାର।